କମ୍ପାନୀ ଆରମ୍ଭ ପୂର୍ବରୁ ହତ୍ୟା କଲେ କମ୍ପାନୀ ସ୍ଥାନରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ସୀମାନ୍ତ ଫୁଲଜୋବାଠାରେ ଜଣେ ଅଟୋ ଚାଳକଙ୍କୁ ହତ୍ୟା କଲେ କେହି ଦୁର୍ବୃତ୍ତ। ଗତକାଲି ରାତିରେ କେହି ଜଣେ ଟିକିରିସ୍ଥିତ ଅଟୋ ଚାଳକ ବଳରାମ ଖରା ନାମକ ଯୁବକଙ୍କୁ ଅଟୋ ଆବଶ୍ୟକ ଥିବା ଦର୍ଶାଇ ଫୋନ୍ କରିଥିବାରୁ ସେ ଘରୁ ଅଟୋ କାଢ଼ି ନେଇ ଫୁଲଜୋବାଠାରେ ପହଞ୍ଚିଥିଲେ। ସେଠାରେ ଅଟୋ ଅଟକାଇ ବଳରାମ ଖରାଙ୍କୁ ବେକ କାଟି ନିର୍ମମ ଭାବେ ହତ୍ୟା କରି ଚାଲିଯାଇଥିଲେ। ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ଶବ ଜବତ କରି ଛାନଭିନ ଜାରି ରଖିଛନ୍ତି। ତେବେ ବଳରାମ ଖରାଙ୍କୁ କିଏ କ'ଣ ପାଇଁ ଏଭଳି ହତ୍ୟା କରିଛନ୍ତି, ପୋଲିସ ତଦନ୍ତ ପରେ ହତ୍ୟା ପଛର ରହସ୍ୟ ହଟିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏଠାରେ ସୂଚନା ଥାଉ କି ଉକ୍ତ ଫୋଲାଜୋବାଠାରେ କମ୍ପାନୀ ଆରମ୍ଭ ହେବାକୁ ଯାଉଅଛି। ତେବେ କମ୍ପାନୀ ଆରମ୍ଭ ପୂର୍ବରୁ ଏଭଳି ହତ୍ୟା ସମସ୍ତଙ୍କ ମନରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।